କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ଉଦ୍ୟୋଗ ନାଲକୋ ବିଶୋଧନ ପ୍ରକଳ୍ପରେ ଦୁର୍ଘଟଣାର ଜଣେ ମୃତ ଓ ଦୁଇ ମହିଳା ଶ୍ରମିକ ସମେତ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଥିଲା। ଖବର ପାଇ ନାଲକୋର ହିତାଚି କମ୍ପାନୀ ପକ୍ଷରୁ ଚାଲିଥିଲା ନିର୍ମାଣାଧୀନ ପ୍ରକଳ୍ପରେ ଏହି ଦୁର୍ଘଟଣା ଘଟିଛି। ପ୍ରାୟ 10 ଫୁଟ ଗଭୀର ଭିତରେ କାମ ଚାଲିଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା। ମୃତ ଶ୍ରମିକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ନୀଳକଣ୍ଠ ମାଳି। ସେହିପରି କାହ୍ନୁ ପ୍ରଧାନୀ ଗୁରୁତର ଆହତ ହୋଇ ନାଲକୋ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣ ମହିଳା ଶ୍ରମିକ ସୁଶୀଲ ଭୋଇ ଓ ବାସନ୍ତୀ ଜାନି ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଉଭୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଦାମନଯୋଡ଼ି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ନାଲକୋ ସେଫ୍ଟି ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ମୃତକ ପରିବାର ଲୋକଙ୍କୁ କିଭଳି ଅନୁକମ୍ପା ମିଳିବ, ତାହା ଏଯାଏଁ ସ୍ପଷ୍ଟ କରିନଥିଲେ।
ଚାରି ଜଣ। ଗୋଟେ ଜଣ ପୁରା ତାର ହୋସ୍ ନାହିଁ, ଆଉ ଦୁଇ ଜଣ ଠିକ୍ ଅଛନ୍ତି, ବାହାରି ପଡ଼ିଲେ। ଆଉ ମୋର ଜୋରସେ ମାଡ଼ ହେଇଛି। ଦୁଇ ଜଣ ଲେଡ଼ିଜ୍ ଥିଲେ। ଲେଡ଼ିଜ୍ ମାନଙ୍କର ଟିକେ ଟିକେ ମାଡ଼ ହେଇଛି, ବେଶୀ ପ୍ଲାଣ୍ଟରେ। ନାଥାନ ହିଟାଚି ପୁରା ଗାତରେ କାମ କରିବାକୁ ଯାଇଥିଲୁ, ମାଟି ଖସି ପଡ଼ିଲା ଉପରେ କଂକ୍ରିଟ ସହିତ।
କୋରାପୁଟରୁ ଶ୍ୟାମ ଖିଲାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।